ଓମ୍ ନମ ଶିବାୟ। ମହାଶିବରାତ୍ରି ଟୁ ଅଲ୍ ଅଫ୍ you. ତ ଫ୍ରେଣ୍ଡସ୍, ଆମେ ଜୀବନରେ ସଫଳତା ପାଇଁ ଯଦି ଆମେ ଚେଷ୍ଟା କରିବା, ଆମର ବିଶ୍ୱାସ ଦୁଇଟା ଜିନିଷ ଆମ ଦରକାର। ଗୋଟେ ହେଲା କର୍ମ, ଆଉ ଗୋଟେ ହେଲା ଭାଗ୍ୟ। ତ କର୍ମ କମ୍ପ୍ଲିଟଲି ଆମ ଉପରେ ନିର୍ଭର କରେ। ଯଦି ଭଲ ପରିଶ୍ରମ କରିବା, ଭଲ ପଢ଼ିବା, ନିଶ୍ଚୟ ରୂପେ ଆମେ ସଫଳତା ପାଇପାରିବା। ଦ୍ୱିତୀୟ କଥା ବି ରହିଥାଏ, ଯଦି ଆମେ କିଛି ବିଶ୍ୱାସ କରନ୍ତି ଆଉ କିଛି ବିଶ୍ୱାସ ବି କରନ୍ତିନି। ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କ ପାଇଁ ତ କେଉଁଠି ନା କେଉଁଠି ଭଗବାନଙ୍କର ଇଚ୍ଛା ବି ରହିବା ଦରକାର। ଆମେ ଯେଉଁଥିପାଇଁ ଚେଷ୍ଟା କରୁଛନ୍ତି, ଆମେ ଯେଉଁ ସ୍ୱପ୍ନକୁ ଆମେ ହାସିଲ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆମର ଯୋଗ୍ୟତା ସହିତ ଥିବା ସହିତ ଭଗବାନ ବି ସେଇ କର୍ମଟି ଆମକୁ ଦେବା ବହୁତ ଜରୁରୀ। ତ ତେଣୁ ଏଇ ପବିତ୍ର ଦିନରେ ଯଦି ଆମେ କହିବା, ଏଇ ବର୍ଷର ଯେଉଁ ମହାଶିବରାତ୍ରି, ଇଏ ଆମେ ଦେଖିଲେ ଯଦି ଆମେ ପାଳନ କରନ୍ତି, ଆଉ ଶିବ ପାର୍ବତୀଙ୍କର ବାହାଘରକୁ ଆମେ ସେଲିବ୍ରେସନ୍ କରିବା ପାଇଁ ପାଳନ କରନ୍ତି। ଆଉ କିଛି ବି କୁହାଯାଏ। ଆଉ ଗୋଟେ ଯଦି ଅଲଗା ରିଜନ୍ ସେମାନେ ଦେଖିବା, ଯେଉଁଟାକି ଯେଉଁ ସମୁଦ୍ର ମନ୍ଥନ ଯେଉଁ ବିଷ ପଳାଇ ଆସିଥିଲା, ତାକୁ ମହେଶ୍ୱର, ଆମେ କହିବା ମହାଦେବ, ତାକୁ କ'ଣ କରିଥିଲେ ନା ଆମର ପିଇ ଦେଇଥିଲେ। ତେଣୁକରି ସେ ବିଷ ଗୁଡ଼ା ତାଙ୍କର କଣ୍ଠରେ ରହିଯାଇଥିଲା। ତେଣୁ ନୀଳକଣ୍ଠ ମଧ୍ୟ କୁହାଯାଏ, ମନେ ରଖିଥା। ତେଣୁ ପୃଥିବୀକୁ ରକ୍ଷା କରିବା ପାଇଁ। ତ ଯାହା ବି ହେଉ, ଆଜି ଗୋଟେ ବହୁତ ପବିତ୍ର ଦିନ। ତ ନିଶ୍ଚିତ ରୂପେ ଆମେ ସଂକଳ୍ପ କରିବା ଆଉ ପଢ଼ାଉ ମନ ଦେଇକି ପଢ଼ିବା, ଆମର ଯେଉଁ ସ୍ୱପ୍ନ ରଖିଛନ୍ତି ତାକୁ ସାକାର କରିବା ପାଇଁ ଚେଷ୍ଟା କରିବା, ହେଲା ମନେ। ତା ସହିତ ଫ୍ରେଣ୍ଡ, ଯଦି କହିବି, ଆଡ଼ା 24/7 ବି ବହୁତ ବଢ଼ିଆ ଅଫର୍ ନେଇକି ଆସିଛି। ଡବଲ୍ ଭ୍ୟାଲିଡ଼ ରହିଛି ଆପଣଙ୍କ ଓଡ଼ିଶା ମହାପେକ୍ ଉପରେ। ଆମର ୟୁନିକର୍ନ ବେଚ୍ରେ ବି ପ୍ରାଇସ୍ ଡ୍ରପ୍ ରହିଛି, ପ୍ରାଇସ୍ କମେଇ ଦିଆଯାଇଛି, ଡବଲ୍ ଭ୍ୟାଲିଡ଼ ରହିଛି। ଯେକୌଣସି ବ୍ୟକ୍ତି ଚାହୁଁଛନ୍ତି ତାକୁ ନେଇପାରିବେ। ମୋର ବି କୋଡ଼୍ ମନେ ରଖିଥିବେ, Y595। ଏଇ କୋଡ଼୍ ଯଦି ବ୍ୟବହାର କରିବେ, ଆଉ ଟିକେ ଅଧିକ ଆପଣଙ୍କୁ ଡିସକାଉଣ୍ଟ ହେଇଯିବ। ଧନ୍ୟବାଦ ସମସ୍ତଙ୍କୁ। ମହାଶିବରାତ୍ରି ତ ସମସ୍ତେ ଦୀପ ଜାଳନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆଉ ଯେଉଁକି ଆଜି ଦିନ ବି ଆପଣ ମନେ ରଖିଥିବେ ମହାକୁମ୍ଭ, ଯେଉଁଟାକି ୱାର୍ଲଡ଼ର ସବୁଠୁ ଅଧିକ ଆମେ ଯଦି ଦେଖିବା ଗ୍ୟାଦରିଂ ହେଇଛି, ଯେଉଁଟା କହିବା, ସିଏ ବି ଆଜି ସରୁଛି। ତେଣୁ ଏଇ ବର୍ଷର ଯେଉଁ ମହାଶିବରାତ୍ରି ବହୁତ ଯଦି ଆମେ କହିବା ପବିତ୍ର, ବହୁତ ପୁଣ୍ୟ ରହିଛି। ତ ନିଶ୍ଚିତ ରୂପେ କହିବି ସମସ୍ତଙ୍କୁ ସେଲିବ୍ରେଟ୍ କରିବା। ଆମର ଯେଉଁ ହିନ୍ଦୁ ସଂସ୍କାର, ଏଇ ସଂସ୍କୃତି, ତାକୁ ଆମେ ବଜାୟ ରଖିବା। ଓମ୍ ନମ ଶିବାୟ।